Hello everyone, welcome to my channel. ତ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ଏବେ ଟାଇମ୍ ହେଇକି ମାନେ ହେଲାଣି ଆସିକି କେତେଟା, 1:30। ତ ମୁଁ 1:30ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମାନେ ଏବେ ମୋତେ କେତେ ସାରା କାମ କରିବାକୁ ପଡ଼ିବ, କାହିଁକିନା ଆଉ 2-4 ଦିନ ଭିତରେ ଭାଇର ବାହାଘର, ମାନେ ସଡ଼ନଲି ଫିକ୍ସ ହେଲା, ମାନେ ଗୋଟେ ଏଇ ୱିକ୍ ଭିତରେ ହିଁ ଆମକୁ ବାହାଘର, ରିସେପସନ୍ ସବୁ ସାରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏବେ ବହୁତ ବ୍ୟସ୍ତ ଅଛି। ଆଉ ବାହାଘର କେତେ କ'ଣ କାମ ଆପଣମାନେ ତ ଜାଣିଛନ୍ତି, ଆଉ ସବୁତକ କାମ ଆମ ଦୁଇ ଜଣଙ୍କ ଉପରେ ଛାଡ଼ି ଦେଇଛନ୍ତି। ତ ଆମେମାନେ ଏବେ ବାହାରିଲୁ କଟକ ମାର୍କେଟିଂ ପାଇଁ, ମାନେ ଶାଢ଼ୀ ଫାଢ଼ୀ କିଣାକିଣି ପାଇଁ ଆମେ ଏବେ ଯାଉଛୁ। ତ ଆପଣମାନଙ୍କ ପାଇଁ ବଢ଼ିଆ ମାନେ ଭଲ ଭଲ ବ୍ଲଗ୍ ବି ଏବେ ଆସିବ, ସବୁ ସପିଂ ମପିଂ, ମ୍ୟାରେଜ୍, ରିସେପସନ୍ ସବୁ ବ୍ଲଗ୍ ଆସିବ। ତ ଏବେଠୁ ହିଁ ଷ୍ଟାର୍ଟ ହେଲା ମାନେ ବାହାଘରର ମାର୍କେଟିଂ ବ୍ଲଗ୍। ତ ଆମେ ଅଲରେଡ଼ି ଦୁଇ ଜଣ ଯାକ ବାହାରି ସାରିଲୁଣୁ। ସକାଳୁ ଉଠିକି ଜିମ୍ ଯାଇଥିଲୁ, ଜିମ୍ରୁ ଆସିକି ସବୁ କାମ ସାରିକି ତାପରେ ଘରକୁ ଯାଇଥିଲି, ବାବାଙ୍କ ସହିତ କଥାବାର୍ତ୍ତା କଲି। କଥାବାର୍ତ୍ତା ହେଇକି କାହାର କାହାର ଆସିବ, କ'ଣ ଆସିବ, କ'ଣ ନାହିଁ ସବୁ ବୁଝାବୁଝି କରିକି ଲିଷ୍ଟ ନେଇକି ଆସିଲି। ତ ଏବେ ଆମେ ଦୁଇ ଜଣ ଯାକ ବାହାରିକି ଯାଉଛୁ। ଆମେ ଯାଉଛୁ କଟକ। କଟକରେ ଆମର ଜଣେ ମାଉସୀ ଅଛନ୍ତି, ତ ମାଉସୀଙ୍କୁ ସେଇଠୁ ନେବୁ ଆଉ ଆମେ ମିଶିକି ଯାଇକି ସପିଂ କରିବୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଦେଖିବେ କ'ଣ କ'ଣ ସବୁ ମୁଁ ଆଜି କିଣୁଛି। ପୁଣି ଆହୁରି ବି ବହୁତ ସାରା ମାର୍କେଟିଂ ଅଛି। ମୁଁ ସବୁ ମାର୍କେଟିଂର ଆପଣ ମୁଁ କ'ଣ କରୁଛି କ'ଣ ନାହିଁ ବାହାଘର ପାଇଁ ସବୁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଏବେ ଆମେ ଘରୁ ବାହାରିକି ଯାଉଛୁ, ମାନେ ହେଲାଣି 1:30 ଆପାର୍ଟମେଣ୍ଟରୁ। ଆଉ ସେ ବି ବାହାରି ସାରିଲେଣି ଆଉ ମୁଁ ବି ବାହାରି ସାରିଲିଣି। ବାବା, ତୁମେ ଏଇଠି ଯେମିତି ଏମିତି ବୁଲଉଛ ନା, ମୋତେ ପୁରା ଡର ଲାଗୁଛି। ହଉ କି ଖରା, ପୁରା ଟାଇଁ ଟାଇଁଆ ଖରାରେ ଆମେ ଯାଉଛେ ନା।
ପୁଣି ପକୋଡ଼ି ସବୁ ଅଣା, ପକୋଡ଼ି।
ସେଇଟା କୋଉଠୁ ଆଣିବା? ଏଇଠି ଅର୍ଡ଼ର କରିବା ନା କଟକରେ ଦେଖିଦେବା?
କଟକରୁ ଆଣିବା, ଏଠି ଶସ୍ତା ପଡ଼ିବ।
ହଉ। ଫାଷ୍ଟ କୋଉଠିକି ଯିବା? ଫାଷ୍ଟ ଯିବା ନା ମୋର ନେଇ ଆସିବା, ତାପରେ ମାଉସୀଙ୍କୁ ଆଣିବା?
ସେ ମାଉସୀ କହୁ କ'ଣ ଫୋନ୍ କରିବ ତାକୁ।
ଶୁଣ, ସେ ଯୋଉ ଲୋକେସନଟା କହୁଛନ୍ତି ହେଲା, ମାନେ ସେ ଯୋଉ କହୁଛନ୍ତି ନା ଯୋଉ ଦୋକାନଟା
କୋଉଟା କହୁଛନ୍ତି?
କ'ଣ କହିଲେ ମତେ? କଲର୍ସ।
କଲର୍ସ କହିଲେ?
ହଁ, କଲର୍ସ କହିଲେ ଯିବା ପାଇଁ ଯେ ମୁଁ କହୁଛି କି ସେଇ ପାଖାପାଖି ବୋଧେ ସିଜିନ୍ ମାନେ ହେରିକା ଯୋଉ କଲର୍ସ ସେଇ ପାଖାପାଖି ତ ମତେ ସେଇଠି ଛାଡ଼ିଦେଲେ ମୁଁ ମୋର ଦେଖୁଥିବି, ତମେ ଯାଇକି ମାଉସୀଙ୍କୁ ନେଇ ଆସିବ।
ଭିତରୁ ବସିବି, ପୁଣି ଯିବି ବାହାରକୁ। ମାଉସୀ ବୋଧେ ଆସିବ ନା କ'ଣ ବୋଧେ, ସେ ସହିତ ଆସିବ କି କ'ଣ, ନା ଆମେ ଯିବା ଆଣିବା।
ହଁ, ପଚାରିଦେବା ପଚାରିଦେବା ଟିକେ। ଆଉ ଚାଲ ଆଗକୁ। ବ୍ଲାଉଜଟା କଣ ଦେଖିବା?
ବ୍ଲାଉଜ
ସିମ୍ପଲ ଅଛି ନା?
ସାମ୍ନା ତ ହେଭି ଅଛି ନା?
ହଁ, ସାମ୍ନା ହେଭି ଅଛି।
ସିମ୍ପଲ ବି ଦରକାର, ପୁରା ହେଭି ହେଇଗଲେ ଭଲ ଲାଗିବ।
ଭଲ ଲାଗୁଛି ଏଇଟା, ଷ୍ଟୋନଟା ପାଇଁ ବେଶୀ।
ଟିକେ ହାଲକା ଆଉ ତାପରେ ପ୍ଲେନ୍ ପ୍ଲେନ୍ ଆସିବ।
ବ୍ରାଇଡାଲ ମାନେ ଗୋଟେ ଦିନ ପିନ୍ଧିବେ ଏମିତି ୱାର୍କ ଆଉ କୋଉ ଡେଲି ୟୁଜ୍ କରୁଛନ୍ତି?
ସେଇଦିନ ପାଇଁ ତ ଦରକାର ଟିକେ। ତାପରେ ପାର୍ଟି ଫାଟି ନୂଆ ନୂଆ ପିନ୍ଧିବେ, ନୂଆ ନୂଆ ମ୍ୟାରେଜ ପିନ୍ଧିବେ।
कपड़ा देखिए।
ବିଟୁ ଭାଇ।
ऑर्गेंजा नहीं, अलग कपड़ा ले लो, ठीक है?
ଦେଖୁ।
क्या रेंज में देखोगे?
6600, ହଲକାଟା ସଫ୍ଟ। ତାର ଗୋଟେ କମରେ ବି ଅଛି ଚାରି ଭିତରେ। ଦେଖିବି ପେନ୍ସିଲ୍ ଦେଖିବି ନା ପାଟ ଦେଖିବି?
ତ ଫାର୍ଷ୍ଟ ଆମେ ଯାଇକି ମାଉସୀଙ୍କୁ ନେଇ ଆସିଥିଲୁ, ଯେଉଁଟାକି ମୁଁ ବ୍ଲଗ୍ରେ ସୁଟ୍ କରିପାରିନି। ତ ତାପରେ ଆମେ ଡାଇରେକ୍ଟ ଆସିଲୁ କଲର୍ସ। ଫାର୍ଷ୍ଟ ଆମେ କିଣିଦେଉଛୁ ମାନେ ବୋହୂ ପାଇଁ ସବୁ ଶାଢ଼ୀ, ମାନେ ଶାଢ଼ୀ ମାନେ ପାଟ ତାର କିଣା ହେଉଛି ତିନିଟା, ଆଉ ଗୋଟେ ସିଫନ୍ ଶାଢ଼ୀ ଏମିତି କିଣା ହେଉଛି। ତ ତାର ଆଗ ଫାର୍ଷ୍ଟ କିଣିଦେଲୁ।
କିଣିକି ଆମେ ପଳେଇ ଆସିଲୁ ସିଜନକୁ, ଯେଉଁଠିକି ମୁଁ ମୋର କିଣୁଛି। ଆଉ ମୁଁ ଏଇଟା ପିନ୍ଧିକି ଆସୁଛି, ସେପଟୁ ଟ୍ରାଏଲ୍ କରୁଛି, ଦେଖୁଛି। ଆଉ ଏଇଟା ଟିକେ ଲୁଜ୍ ହେଉଛି ବୋଲି ମୁଁ ଏଇଟା ତାକୁ ପୁରା ଟେକି ଟୁକାକି ଧରିକି ଆସିଛି। ଏହା କହୁଥିଲି କି ଲୁଜ୍ ହେଉଛି ବୋଲି। ଏଇଟା ଏକ୍ସେଲଟା ଥିଲା, ତ ସେଥିପାଇଁ ଲୁଜ୍ ହେଉଥିଲା, ତ ଏଲ୍ ସାଇଜ୍ ନେଇ ଆସିଲି। ତ ଏଇଟା ଅଛି, ଏଇ ଡ୍ରେସ୍ଟା ମୋର ହେଲା କ'ଣ ବାରାତି ମାନେ ବାହାଘର ଦିନର ଡ୍ରେସ୍। ଆଉ ରିସେପସନ୍ ପାଇଁ ମୁଁ ଆଣୁଛି ଶାଢ଼ୀ, ଯେଉଁଟାକି ମୁଁ ଆଣିନି, ମୁଁ ଆଣିବି, ମାନେ ଆଗକୁ ଦେଖିବେ ଆପଣମାନେ ବ୍ଲଗ୍ରେ।
ମେଜରମେଣ୍ଟରେ।
କରେଇଦେବି ସେ ତାଇ ତମେ ଟେନସନ୍ ନିଅନି।
ଆଉ ଟିକେ ଷ୍ଟ୍ରାପ୍ଟା ଉପରକୁ ଉଠେଇବା ହେଲା।
ବହୁତ ସୁନ୍ଦର, ସିମ୍ପଲ ସୋବର ଏକଦମ।
ଇଏ ଆସିଛି ମୋ ସହିତ, କିନ୍ତୁ ୟା ପାଇଁ କିଛି କିଣା ହେବନି। ବାହାଘରରେ ପୁରୁଣା ପିନ୍ଧିବ, ଏହାର କିଛି ନୂଆ ନାହିଁ। ଚାକିରି କରୁଛି।
ସରିଲା।
ଏଇଠି ମୋତେ ଡାକି, ଏଇଠି ମୋତେ ସିଏ ତା ତରଫରୁ ଗୋଟେ ଡ୍ରେସ୍ ଦେଉଛି ବୋଲି ଏଇ ଦୋକାନଟାକୁ ଡାକିକି ଆଣିଛି।
ହଉ, ମୁଁ ଆସୁଛି। ଲେଟ୍ ହେଇଗଲାଣି ମୋର, ମୁଁ ଆସୁଛି।
ଏଇଠି ଆମେ ସାଇନାର କିଣୁଥିଲୁ ଆଉ କିଣା ସରିଲା। ଆମେ ତ ସାଇନା ପାଇଁ ତିନିଟା ଦୋକାନ ବୁଲିଲୁଣୁ। ପଞ୍ଚଲ ହେଇଗଲା, ମୋର ହେଇଗଲା।
ମତେ ଗୋଟେ ଟିଭି ଗିଫ୍ଟ କରୁନୁ, ମୁଁ ତ ୟୁନିଟ୍ କରିଦେଇଛି, ଟିଭି ନାହିଁ।
ହଁ, ତୁ ତ ମୋତେ ଗୋଟେ ଗିଫ୍ଟ କରିଥିଲୁ, ସେଇଟା ଗଲା ସର୍ବନାଶ। ଆଉ ଛାଡ଼, ସେ ଟପିକ୍ ଅବିକା ଆଉ କ୍ଲୋଜ୍ କର, କାହିଁକି ନା ଅବିକା ବ୍ଲଗ୍ ଚାଲିଛି। ଏଇଠି ବିଲିଂ କାଉଣ୍ଟରରେ ଛିଡ଼ା ହେଇଛନ୍ତି ମାଉସୀ ଆଉ ଇଏ। ଏଇଠି ବହୁତ ସାରା ଭିଡ଼ ଅଛି।
କଥା।
ଇଲୋ, ଆମେ ଏଇଠି ଭାଇ ଭଉଣୀ ଅପେକ୍ଷାରେ ଅଛୁ। ସେଇଠି ବିଲ୍ ହେଇସାରିଲା ପରେ ପୁଣି ଆମେ ଯିବୁ। ମାନେ କାହାର ମେନ୍ ଲୋକଙ୍କର କିଣା ହେଇନି, କିନ୍ତୁ ସାଇଟ୍ ଲୋକଙ୍କର ସବୁ କିଣା ହେଇସାରିଲାଣି। ମୋ ଭାଇର କିଣା ହେଇନି, ଆଉ ସମସ୍ତଙ୍କର କିଣା ସରିଲାଣି। ତାପରେ ଏବେ ଯିବୁ ଭାଇର କିଣିବୁ। ତାପରେ ମୋର ଗୋଟେ ଶାଢ଼ୀ ବି କିଣିବାର ଅଛି, ମୁଁ ସେଇଟା କିଣିନି, ସେଇଟା କିଣିବି। ଆଉ ବ୍ରାଇଡ଼ାଲ୍ ଶାଢ଼ୀ ତ ତାଙ୍କର ଚାରିଟା ଶାଢ଼ୀ କିଣା ହେଇଯାଇଛି, ମାନେ ପାଟ। ଏଇ କଲର୍ସରୁ ନେଲୁ ଶାଢ଼ୀ, ଏଇଥିରୁ ନେଲୁ ସାଇନାର। ଆଉ ଆଗକୁ ଯାଇଥିଲୁ ଆଣିବା ପାଇଁ ପଞ୍ଚଲ। ସିଜିନ୍ରୁ ତ ମୁଁ ନେଲି ମୋର।
କୋଉଠି ଆସୁନୁ, ଆସିକି ଦିଆ ଇଣ୍ଟରନେଟ୍ ନୂଆ ଖୋଲିଛି ଷ୍ଟୋରଟା, ସେଇଠି ଦିଆ।
କିଏ?
ନାଇଁ, ଘର ଆଡ଼େ ଯିବାର ଅଛି, ଟିକେ ଟାଇମ୍ ଲାଗିବ, ଅଧଘଣ୍ଟା ପରେ। କାହାକୁ ପଠେଇବ ଏଇଟା? କାହ୍ନୁ ଭାଇ?
ହଁ।
ଫଟୋ ଉଠଉ ତାର।
ମୁଁ ଫଟୋ ଉଠେଇନି, ମୁଁ ଭିଡ଼ିଓ ବନଉଛି ମୋ
ତରୱାଲଟା ଧରାହବ ଆଉ
ଭଲ ଲାଗୁନି?
ବ୍ଲଗ୍ରେ। ମୋ ସ୍ୱାମୀଙ୍କର ଆଉଥରେ ବାହାଘର ହବ ବୋଲି ସେରୱାନୀ କିଣା ହଉଛି।
ମାଲଟା ତ ମାଲଟା ପଡ଼ିବ ନା?
ଦେଖାଅ। ଆରେ ଇଆଡ଼େ ନା।
ସବୁ ପଡ଼ିବ।
ଆଉ ଇଏଟା ଦିଅ।
ସେ କହୁଛି ବଢ଼ିଆ ଅଛି।
କଣ ଜୋତାଟା? ମୁଁ ସେ ଦେଇରେ ପରେ ଦେବି, ଏଇଟା ଦେଖି ଲୁକ୍ ଦେଖିଲୁ, ମୁଁ ପରେ।
ହଁ, ସେଇଟା ଲୁକ୍ଟା ଆମେ ଦେଖିଥାନ୍ତୁ ନା ପୁରାଟା।
ଭାଇ, ତଳ କ'ଣ ପ୍ୟାଣ୍ଟଟା?
ତୋର ଜୋତା ସାଇଜ କେତେ?
ମେରୁନ୍ ପ୍ୟାଣ୍ଟ ଆସିବ।
Maroon pant.
ତ
ବରଙ୍କୁ ଭିଡ଼ିଓ କଲେ ଦେଖାଯାଉଛି। ଆବେ ତୁ ତା ମୁହଁଟା ଦେଖା, ବଡ଼ କର।
ଓହୋ।
ବରଙ୍କ ମୁହଁଟା ବଡ଼ କର। ବର ଦେଖୁଛନ୍ତି ଭିଡ଼ିଓ କଲ୍ରେ ଆଉ
ଗାଡ଼ି ପେଟା ନା ନାଇଁ, ମିଶ ମଡ଼ିବାକୁ ପଡ଼ିବ, ନହେଲେ ହବନି।
ଭିଣେଇ ପିନ୍ଧିକି ଦେଖାଉଛନ୍ତି ଶଳାକୁ।
ତାଙ୍କର ସାଇଜରେ ଦେଇଛି ହେଲା।
ତାଙ୍କ ସାଇଜ୍ ତ।
ଗାଡ଼ି ଆସିଲାଣି ତ, ବାହାରିଲେ ନା ବର?
ଏଇଟା ମାନିବ ଭାଇ ଜୋତାଟା?
ହଁ, ଭଲ ଲାଗୁଛି।
ସେରୱାନୀ ସାଙ୍ଗେ ଜୋତା କିଛି କଲେକ୍ସନ ନଥାଏ।
ପ୍ୟାଣ୍ଟ ତାଙ୍କର
ଏ
ଗୋଲ୍ଡେନ ହ୍ୱାଇଟ୍।
ପ୍ୟାଣ୍ଟ।
ହଁ।
ମାଉସୀଙ୍କୁ ଦେଖେଇଲ? ମାଉସୀ, ଦେଖାଅ ଏଇଟା।
ରିସେପସନ୍ ପିନ୍ଧିଲା ଭଳିଆ କ'ଣ ଅଛି?
कस्टमर सामने
ଗୋଲ୍ଡେନ ପ୍ୟାଣ୍ଟ ଦେଖ।
ये आना तो कस्टमर
ଉପରେ ଅଛି ହେଲା।
नहीं लेगा भैया। बोलो, मैं देखा था मना कर देखा।
अबे जॉकी का माल नहीं अच्छा लगता है, कल जॉकी का
हाँ, जॉकी यहीं आया ना, बोली ना भैया।
ହୁଁ।
जॉकी का माल आ गई है।
सुनो, तुम ये कर दिए तो बड़ा सही तो वो माल जमा है।
भाई यही थी, इधर सुनो।
जॉकी का तो अच्छा है।
सुने, वो माल तो अलग कर दो। देखो, बोलती नहीं, फिर क्या देखते हो? बोलती माल ही नहीं, एक ही माल होगा नहीं, पैसा नहीं, ऐसा हिसाब से लेके रख देते।
ଏଇଟା କ'ଣ ହେଲା ଚୁନିଟା?
उसके बाद फिर बोलते माल ही नहीं।
ୟୁନିଟ୍ ଅଛି ଭିତରେ ନା?
हाँ, माल नहीं तो मुझे आज बोले, मेरे जान पहचान आदमी एडवोकेट है, फिर जानते अच्छा एडवोकेट है।
अबे दिमाग रोजा चढ़ी लाइट के साहिब
हाँ, नहीं वो नहीं। हाँ।
70 50 में से 70 पीस लिए।
साहिब।
ହୁଁ।
ये देखो।
हाँ, सब रख दो, भीतर भीतर से निकाले।
भीतर से भी लगवा गए इसकी ये बस।
सुनो सुनो, यही माल उसको दरकार है।
और है नहीं भैया।
अरे यही माल उसका दरकार था ना, तो यही माल यही थोड़ी ले।
और माल है नहीं।
वो इतनी माल 70 पीस ले और 24 पीस जमा है। अद्धी का निकाले।
अद्धी का मुझे बोली नहीं।
हाँ, अद्धी का भी निकलेगा, उनको पूछ के अद्धी का भी निकालो।
इसी में?
अद्धी का 16 पीस लेगा।
इसी में तो।
हाँ, उसको छोड़ दो।
वही आदमी का।
हाँ, इसका ये बिटकाम का दरकार 40, उसका 16 साइज भैया के पास है क्या किया पूछ लो।
साइज क्या? मुझे कुछ बोली।
ये भैया पूछ लो, इसका 16 पीस निकाल दो अद्धी का भी।
सौंप देंगे उनके बाद में।
ना, अद्धी का बोल दो, पूछ लो 16।
ये बोल सुनो।
ଯିବେ ତାଙ୍କ ଟାଇମ୍।
ହଁ।
କହ, ଜଲ୍ଦି କହ ତ। ସିମ୍ପଲ ନା କାମ ବାଲା ନା କ'ଣ? ଏକଦମ ସିମ୍ପଲ ଅଛି, ସିମ୍ପଲ।
ତାକୁ ତ ତାପରେ ମାଉସୀଙ୍କୁ ନେଇକି ପଳେଇ ଆସିଲୁ ଛାଡ଼ିବା ପାଇଁ ମାଉସୀଙ୍କ ଘରକୁ, କାହିଁକିନା ମଉସା ଅଲରେଡ଼ି ଘରକୁ ପଳେଇ ଆସିଲେ। ତାଙ୍କୁ ଭୋକ ଲାଗୁଥିଲା, ମାନେ ସେ ଖାଇନଥିଲେ କିଛି, ତ ସେଥିପାଇଁ ମାଉସୀଙ୍କୁ ଆମେ ଆଣିକି ଛାଡ଼ିଦେଲୁ ଆଉ ଘରେ। ତାପରେ ଆମେ ଯାଇକି ଆଉ ଯାହା ଆମର କିଣାକିଣି ଅଛି କରିବୁ। ତ ଯାହା ଯେତିକି ମାର୍କେଟିଂ ସରିଲା, ମାର୍କେଟିଂ ଦେଖିଲେ ଆପଣମାନେ, କରି କରି ବୁଲି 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 ପୁରା ହାଲିଆ। ତ ତାପରେ ଏବେ ଆମେ ପଳେଇ ଆସିଛୁ ଟିକେ ମାଉସୀଙ୍କ ଘରକୁ।
ବଢିଆ।
ଏଇଟା ଯୋଉ ଜୁଆଣି ଗଛ ନା?
ଜୁଆଣି ଗଛ, ହଁ।
ମୁଁ ଜାଣିଛି ଏଇଟା ଆମ ଘରେ ବି ଅଛି।
ବଢିଆ ବାସ୍ନା ହୁଏ।
କେତେ ବଢ଼ିଆ! ଏ ଯତ୍ନ କିଏ ନେଉଛି ମାଉସୀ, ତମେ?
ହଁ, ତ କିଏ କରିବ?
ପାଣି ଦେବା ଦେବି।
ଗଛ ବି ରଖିଛି ମୁଁ ନର୍ସରୀରେ, 150 200 ଟଙ୍କା କୁଣ୍ଡ।
ଏଇଟା ଭଲ ହେଇଛି ଘରଟା ଯେ, କିନ୍ତୁ ଉପର ଫ୍ଲୋର ହେଇଯାଉଛି ବୋଲି।
ହଁ।
ଏଇଟା କାର?
ଏଇଟା ପୁଅ ରୁମ୍।
ଏଇଟା
ପାଖରେ ଗୋଟେ କଣ ଗାର ଦେଖାଯାଉଛି।
ଫଟୋଟା ଯୋଉ ଇଏଟା ମ ଜରିଟା ବୋଧେ ଉପର ଇଏଟା।
ଓହୋ, ମୋ ହାତରୁ ପଡ଼ିଗଲା ତ ସେ ଗାର ଟିକେ ଫାଟି ଯାଇଛି।
ହଁ। ଏଇପଟେ ଛିଡ଼ା ହେଇଥିଲା ଆମେ ଯେତେବେଳେ ଆସିଥିଲୁ। ଓହୋ।
ଏଇଠି ସରୁଆଟା ତ ଲୁଗା ଶୁଖେଇବା ଜାଗା ପଡୁନି, ସେଥିପାଇଁ ଏପଟେ ଗଛ ରଖିପାରୁନି।
ହଁ। ତ ମାଉସୀଙ୍କୁ ଛାଡ଼ିକି ଘରେ 10-15 ମିନିଟ୍ ରହିକି ତାପରେ ପଳେଇ ଆସିଲୁ ଆଙ୍କର ମାନେ ଡ୍ରେସ୍ କିଣାକିଣି କରିବା ପାଇଁ। ମାଉସୀଙ୍କୁ ଛାଡ଼ିବା ପୂର୍ବରୁ ପଞ୍ଚଲ କିଣିଥିଲି, କିନ୍ତୁ ମୁଁ ସେଇଟା କିଛି ବି ବ୍ଲଗ୍ ସୁଟ୍ କରିନି। ମୁଁ ଏବେ ହିଁ ଏଡ଼ିଟ୍ କଲାବେଳେ ଦେଖୁଛି।
କେତେ ଟାଇମ୍? 9:30। ଝାଉଁଳି ଗଲୁଣି ଆଉ।
ଚାଲିଛି, ପୁରା କମନ ହେଇଯାଉଛି, ସମସ୍ତେ ପିନ୍ଧୁଛନ୍ତି ଏରା।
କ'ଣ ସଇଲା ନା ଅଛି?
ଆଉ ଗୋଟେ କାମ ଖାଲି ଅଛି, ମୋ ଡ୍ରେସଟା ଖାଲି ସିଲେଇ କରିବା ଅଛି, ନେଇଯିବ।
ଆଉ ବୋପା ମା, ଟୋଟାଲି ବ୍ୟାଟେରୀ ଲୋ ତ।
ଗଦା ହେଇଛି, ଆହୁରି ବି ରହିଗଲା ଜିନିଷ। ଆଉ କବାଡ଼ିଟା ନେଇ ହବନି ଆଜି।
ନାଇଁ, ଏ ବସରେ ପଠେଇବ।
ରାହୁଲକୁ କହିବ ସିଲେକ୍ଟ କରିବ, ଆମକୁ କହିବ, ତାପରେ ବସରେ ପଠେଇବ। ଚାଲ। ତ ଏତେବେଳକୁ ଭୋକ ପୁରା ବହୁତ ଜୋରସେ ଲାଗୁଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସିଲୁ ଭାରି ଖାଇବା ପାଇଁ। ତ DFC ଆସିଛୁ ଖାଇବା ପାଇଁ। ତ ରାହୁଲକୁ ବି ଡାକି ଦେଇଛୁ। ରାହୁଲ ଆସିଥିଲା ମଝିରେ, ପୁଣି ପଳେଇଥିଲା, ତାର କ'ଣ କାମ ଥିଲା ବୋଲି। ତ ତାପରେ ରାହୁଲକୁ ଡାକି ଦେଇଛୁ ଆଉ ଆମେ ଆସିକି ପହଞ୍ଚିଗଲୁ ଏବେ ଖାଇବା ପାଇଁ। ଆଉ ଏତେବେଳକୁ ପୁରା ବହୁତ ଟାୟାର୍ଡ଼ ଲାଗୁଥିଲା ସିରିୟସଲି। ସାଙ୍ଗମାନେ, ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ ପୁରା ହାଲତ ଖରାପ ହେଇଗଲାଣି ଆମର। ପୁଣି ଆହୁରି ରହିଛି, ବହୁତ ସାରା ବାକି ଅଛି, ମାନେ କିଛି ବି ସରିନି କହିବାକୁ ଗଲେ। ତ ପୁଣି ଆଉ ଥରେ ଆସିବାକୁ ପଡ଼ିବ। ତ ଆମେ ଏବେ ଖାଇକି ପଳେଇବୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ତ ସେଥିପାଇଁ ଆମେ ଯିବୁ ଭାରି। ପୁଣି କାଲି ସକାଳୁ ଉଠିଲେ ଆହୁରି ବହୁତ ସାରା କାମ ଅଛି। ତ ଆସିଲୁ ଆମେ, ୱେଟ୍ କରୁଛୁ ରାହୁଲକୁ। ତ ଆସିଗଲା ସେ। ଖାଇବା ଆସିଲା ଭିତରେ ଆମେ ଅର୍ଡ଼ର କରିକି ବସିଥିଲୁ, ଖାଇବା ଆସିଲା ଭିତରେ ରାହୁଲ ବି ପଳେଇ ଆସିଥିଲା। ତ ଆମ ଦୁଇ ଜଣଙ୍କର ଯେହେତୁ ଶନିବାର ଥିଲା, ତ ଆମର ଭେଜ୍, ସେ ତାର ବିରିୟାନୀ ଖାଇଲା। ଏଠି ତ ବିରିୟାନୀ ଫେମସ୍, ମାନେ ଏଇଠି DFCରେ ଆପଣମାନେ ଜାଣିଥିବେ। ତ ସେ ତାର ବିରିୟାନୀ ଖାଇଲା। ତ ଆମେ ଆମର ଭେଜ୍ରେ ଯାହା ଖାଇଲୁ, ନାନ୍, ମସରୁମ୍ ଆଉ କ'ଣ ଚିଲି ପନିର ଖାଇଲୁ। ତାପରେ ଖାଇକି ଏବେ ଆମେ ଆସିଲୁ ଘରୁ, ମାନେ ବାହାରିଲୁ ଢେଙ୍କାନାଳ ଅଭିମୁଖେ। ତାପରେ ଆମେ ଯାଇକି ପୁଣି ଗାଁକୁ ବି ଟିକେ ଯିବାର ଅଛି, କାମ ଅଛି, ବୋଉ କ'ଣ ରଖିଛନ୍ତି ନେଇକି ଯିବୁ ବୋଲି। ତ ଏବେ ଆମେ ବାହାରିକି ଯାଉଛୁ ଆଉ ଘରକୁ।
ତ ଆମେ ଗାଁରୁ ଏବେ ମାନେ ଗାଁକୁ ଯାଇଥିଲୁ ଭାରି, ତା ମାନେ ଆସିକି ଗାଁକୁ ଯାଇଥିଲୁ। ତାପରେ ସେଇଠି ଅଧଘଣ୍ଟେ ଖଣ୍ଡେ କଥା ହେଲୁ ମା ବୋଉଙ୍କ ସହିତ ବାହାରେ ଛିଡ଼ା ହେଇକି। ତାପରେ ପୁଣି ଆସିଲା ବେଳକୁ ଆପାର୍ଟମେଣ୍ଟରେ ପହଞ୍ଚିଲା ବେଳକୁ ହେଇଗଲାଣି 11:40। ତ ଭିଡ଼ିଓ ଟିକେ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଓହୋ, ଟିକେ ଫ୍ରେଶ୍ ହେଇକି ପୁରା ଫ୍ଲାଟ୍। ସମସ୍ତେ ଖାଇ ପିଇକି ଶୋଇବେଣି, ମାନେ ଯିଏ ବାହା ହଉଛନ୍ତି ଯେଉଁମାନେ, ସେମାନେ ବି ଶୋଇସାରିଲେଣି, କିନ୍ତୁ ଆମେ ଦି ଜଣ ଘରକୁ ଫେରୁଛୁ। ବିଚାରା।